କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତ ନିକଟସ୍ଥ ଖରାଗୁଡ଼ା ଗ୍ରାମର ଶ୍ରୀ ଦୀନବନ୍ଧୁ ଖରା ପିତା ସୋମନାଥ ଖରା ବହୁ ବର୍ଷ ହେବ ଉକ୍ତ ଗ୍ରାମରେ ବସବାସ କରିଆସୁଅଛି। ହଠାତ୍ ତାଙ୍କ ଘରେ ରୋଷେଇ କରିବା ସମୟରେ ନିଜ ଦୋକାନ ଗୃହରେ ରହିଥିବା ପେଟ୍ରୋଲ ବୋତଲ ଖୋଲି ହେବାରୁ ରୋଷେଇ ସମୟରେ ଗ୍ୟାସ୍ ଫାଟି ନିଆଁ ଜଳି ଦୀନବନ୍ଧୁ ଖରାଙ୍କୁ ଆଘାତ ଲାଗିଛି ଏବଂ ତାଙ୍କ କୋମଳମତି ଶିଶୁ ଝିଅ ସନ୍ତୋଷୀ ଖରାଙ୍କୁ ମଧ୍ୟ ଆଘାତ ହେଇଥିବାର ଜଣାପଡ଼ିଛି। କିଛି ସମୟ ପରେ ଖବର ପାଇ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। ଉଦ୍ଧାର କରି ଦେଖିବା ପରେ ଜଣାପଡ଼ିଥିଲା ଯେ ପାରିବାରିକ ଚଳନୀୟ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିବାର କହିଛନ୍ତି ଏବଂ ଛୋଟିଆ ଦୋକାନ ଗୃହରେ ଗ୍ୟାସ୍ ଓ ପେଟ୍ରୋଲରେ ନିଆଁ ଜଳି ଘର ପୋଡ଼ିବା ସହିତ ଦୁଇ ପୁଅଙ୍କୁ ଆଘାତ ହୋଇଛି। ନିରୀହ ଗରିବ ଆଦିବାସୀଙ୍କ ଚଳନୀୟ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବାରୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ମୁଁ ଜଣେ ନିରୀହ ଗରିବ ବ୍ୟକ୍ତି ହୋଇଥିବାରୁ ସରକାର ମୋତେ ସାହାଯ୍ୟର ହାତ ବଢ଼ାଇଲେ ମୁଁ କିଛି ଉନ୍ନତି ହୋଇଥାନ୍ତି ବୋଲି ଦୀନବନ୍ଧୁ ଖରା କହିଛନ୍ତି। ଉକ୍ତ ଗ୍ରାମର ମୁଖିଆ କହିଛନ୍ତି ଯେ ଏହି ବ୍ୟକ୍ତି ଦୀନବନ୍ଧୁ ଖରାଙ୍କୁ ଜିଲ୍ଲା ପ୍ରଶାସନଙ୍କଠାରୁ ସହାୟତା ଦିଆଯିବା ନିହାତି ଆବଶ୍ୟକ ଅଛି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବାର ଜଣାପଡ଼ିଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା ଦୀନବନ୍ଧୁ ଖରାଙ୍କୁ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବ ନା ରହିଯିବ ସରକାରଙ୍କ ଫାଇଲ ତଳେ ଓ ଦେଖନ୍ତୁ କେଉଁ ମୋଡ଼ ନେଉଛି।
କହିବାର ଅଛି।
ହେଲେ କେମିତି ନିଆଁ ଜଳିଲା କେମିତି?
ସିଏ ଗ୍ୟାସ୍ ଚାଲୁଥିଲା। ସେଠି ଗ୍ୟାସ୍ ଚାଲୁଥିଲା, ସେ ପାଖରେ ଗୋଟେ 10 କିଲୋ 10 ଫୁଟ ହିସାବରେ ଗୋଟେ ବୋତଲ ପେଟ୍ରୋଲ ଥିଲା। ସେଠି ଗ୍ୟାସ୍ ରାନ୍ଧିବାରୁ ସେ ଝିଅ, ଗୋଟେ ଛୋଟିଆ ଝିଅଟା ଚାଲି ବୁଲୁଛି ତ, ସେ ଗ୍ୟାସ୍କୁ ଏ ପେଟ୍ରୋଲକୁ କାଟିଦେଲା। ସେଥିପାଇଁ ବୋଲିକରି ସେ ଗ୍ୟାସ୍ଟା ପେଟ୍ରୋଲକୁ ଝିକିଦେଲା, ସେଠି ନିଆଁ ବାହାରି ପଡ଼ିଲା।
ଆଜ୍ଞା, ତମର ନାଁ କ'ଣ?
କମଳଲୋଚନ ଖରା।
କ'ଣ ଅଛନ୍ତି କି ଗାଁରେ?
ହଁ, ୱାର୍ଡ଼ ମେମ୍ବର ଅଛନ୍ତି।
ହଁ, ଆଜ୍ଞା, ଏଇଟା ଚନ୍ଦ୍ରପଡ଼ା ପଞ୍ଚାୟତ?
ହଁ, ଚନ୍ଦ୍ରପଡ଼ା ପଞ୍ଚାୟତ, ଖରାଗୁଡ଼ା।
ଆଜ୍ଞା।
ଦୀନବନ୍ଧୁ ଖରାଙ୍କର ଘର।
ଆର୍ କାହାକୁ ମାଡ଼ ହେଇଛି କି? କାହାର ଦେହ ପୋଡ଼ିଛି?
ସେ ଝିଅକୁ ମାଡ଼ ହେଇଯାଇଛି, ପଡ଼ିଯାଇଛି ହାତ ଗୋଟେ। ତାରପରେ ତାର ବାପାକୁ ବି ହାତ ଏଇଟା ଏ ଯାକ ପଡ଼ିଯାଇଛି।
ହଉ।
ତାର ଗୋଡ଼ଟି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସେନାପତି ଖରାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।